ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଲପୁଆ ରେସିପି, ଯେଉଁ ମାଲପୁଆକୁ ଆମେ ଘରେ ଘରେ ବନେଇଥାଉ ଆଉ ପୂଜା ପର୍ବାଣୀ ମାନଙ୍କରେ ଆମେ ମାଲପୁଆ ବନେଇଥାଉ। ଆଗକୁ ଆସୁଛି ହୋଲି, ତ ଏଇ ହୋଲି ଉତ୍ସବରେ ଆପଣମାନେ ନିଶ୍ଚିନ୍ତ ଏଇ ମାଲପୁଆକୁ ଗୋଟେ ଥର ଟ୍ରାଏ କରିବେ। ଦେଖନ୍ତୁ, ଏଇ ମାଲପୁଆ କେତେ ବଢ଼ିଆ ବନିଛି, ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇଛି। ଆଉ ଏଇ ମାଲପୁଆ ଆମେ ବହୁତ କମ୍ ସାମଗ୍ରୀ ନେଇକି ବନେଇକି ରେଡ଼ି କରିପାରିବା। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଜିର ଏଇ ମାଲପୁଆ ବନେଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏଇଠି ନେଇଯାଇଛି ପାଚିଲା କଦଳୀ। ପାଚିଲା କଦଳୀ 2ଟା ମୁଁ ନେଇଛି, ବଡ଼ ସାଇଜ୍ର ପାଚିଲା କଦଳୀ 2ଟା ନେଇଛି। ଆଉ କଦଳୀ ପୁରା ଭଲ ଭାବରେ ପାଚି ଯାଇଛି। କଦଳୀ ଆଣିକି ଆପଣ 2 ଦିନ ଘରେ ରଖିଦେବେ, ତାପରେ ଏଇ ମାଲପୁଆ ବନେଇବେ। ଏଇଠି କଦଳୀର ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରିକି କଦଳୀକୁ ଛୋଟ ଛୋଟ ଖଣ୍ଡ କରିକି ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଆମେ ଏଇଠି ନେବା ସୁଜି। ଏ ମାଲପୁଆକୁ ଟିକେ କ୍ରିସ୍ପ କରିବା ପାଇଁ ଆମେ ଏଇଠି ସୁଜି ଦେବା। ସୁଜି ଏଇଠି ମୁଁ 2 ବଡ଼ ଚାମଚ ଦେଇଛି। ତାପରେ ଏଇଠି ମାଲପୁଆକୁ ମିଠା କରିବା ପାଇଁ ମୁଁ ନେଇଛି ଚିନି। ଚିନି ଏଇଠି 2 ଚାମଚ ଦେଇଛି, କାହିଁକିନା ଆମେ ଚିନି ଶିରାରେ ମାଲପୁଆକୁ ପକାଇବା, ତ ଏଇଠି ବହୁତ ଚିନି ଯଦି ଦେଇଦେବା ତ ମାଲପୁଆ ପୁରା ଏକଦମ ବହୁତ ମିଠା ହେଇଯିବ। ତାପରେ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି, ଟିକେ ଦରଦରା ଗ୍ରାଇଣ୍ଡ କରିକି ଆଣିଛି। ଏଇଠି ଆମେ ନେବା ସିଝା କ୍ଷୀର। ସିଝା କ୍ଷୀର ଏଇଠି ମୁଁ ଗୋଟେ ଗିନା ନେଇଛି। ଗୋଟେ ଗିନା କ୍ଷୀର ପୁରା ଦେଇନି, ଏଇଠି ଅଧା ଗିନା କ୍ଷୀର ଦେଇଦେଇଛି। ତାପରେ ଏଇଠି ମୁଁ ଗୋଟେ ଗିନା ନେଇଛି ଅଟା। ଆଜି ଆମେ ଏଇ ଅଟାର ମାଲପୁଆ ବନେଇବା, ତ ମୁଁ ଏଇଠି ଅଟା ଗୋଟେ ଗିନା ପୁରା ଦେଇଛି। ଏବେ ଏକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଗ୍ରାଇଣ୍ଡ କରି ସାରିଲା ପରେ ଆମର ଏ ବ୍ୟାଟର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ଯେଉଁ ଆଉ ଅଧ ଗିନା କ୍ଷୀର ବଳିଯାଇଛି, ସେ କ୍ଷୀରକୁ ଏଠି ଦେଇଦେବା। ଦେଇକି ଆଉ ଟିକେ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ତାପରେ ଏଇ ବ୍ୟାଟରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାଟରଟା କେମିତି ହେଇଛି। ଏଇ ଯେଉଁ ବ୍ୟାଟର ଆମର ରେଡ଼ି ହେଇଛି, ଏବେ ଆମର ଏ ଟିକେ ବହଳିଆ ହେଇଛି, ତ ଏଇ ବ୍ୟାଟରକୁ ଆଉ ଟିକେ ଆମେ ପାଣିଆ କରିବା। ତ ସେଥିପାଇଁ ମୁଁ ଏଇଠି ଦେଇଦେଇଛି 2ରୁ 3 ଚାମଚ କ୍ଷୀର। ସିଝା କ୍ଷୀର ହିଁ ନେବେ, କଞ୍ଚା କ୍ଷୀର ବିଲକୁଲ ଦେବେନି। ଆଉ ଏଇଠି କ୍ଷୀର ଦେଇକି ମୁଁ ଆଉ ଟିକେ ମିଶାଇ ଦେଇଛି। ଏବେ ଦେଖନ୍ତୁ, ଆମର ଏ ବ୍ୟାଟର ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଥିରେ ଦେବା ଗୋଟେ ପିଞ୍ଚ ଲୁଣ, ଆଉ ଦେବା ଗୋଟେ ବଡ଼ ଚାମଚ ପାନ ମଧୁରୀ, ଆଉ ଦେବା ଅଧା ଚାମଚ ଗୁଜୁରାତି ଗୁଣ୍ଡା। ଏସବୁକୁ ଦେଇକି ଆମେ ଏ ବ୍ୟାଟରକୁ ବଢ଼ିଆ ଭାବରେ ଫେଣ୍ଟି ଦେବା। ଫେଣ୍ଟି ସାରିକି ଆମେ ୟାକୁ କଭର୍ କରିକି ଛାଡ଼ିଦେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ଯେଉଁଥିରେ କି ଆମର ଏଇ ଯେଉଁ ସୁଜି ପଡ଼ିଛି, ସେ ସୁଜି ପୁରା ବଢ଼ିଆ ଭାବରେ ଫୁଲିଯିବ ଆଉ ଏବଂ ଆମର ଏ ବ୍ୟାଟର ପୁରା ସେଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ମୋର ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଏଇଠି ଆମର ଏ ବ୍ୟାଟର ରେଡ଼ି ହେଇକି ରହିଲା। ଚାଲନ୍ତୁ, ସେପଟେ ଆମେ ଆମର ଏଇ ଯେଉଁ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ ଆଉ ନେଇଛି ଗୋଟେ ଗିନା ଚିନି। ଗୋଟେ ଗିନା ଚିନିରେ ଆମେ ନେବା ଅଧା ଗିନା ପାଣି। ତାପରେ ଆମେ ଏକୁ ଫୁଟିବା ପାଇଁ ଛାଡ଼ିବା। ଟିକେ ଫୁଟିଗଲା ପରେ ଏଇ ଶିରାକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆମେ ଏଇଠି ଦେବା ଗୁଜୁରାତି ଗୁଣ୍ଡା। ଏଇଠି ଅଧା ଚାମଚ ଗୁଜୁରାତି ଗୁଣ୍ଡା ମୁଁ ଦେଇଛି। ତାପରେ ମୁଁ ଏଇଠି ନେଇଛି କେଶର। କେଶର ଗୋଟେ ପିଞ୍ଚ ନେଇଛି। କେଶର ଦେଲେ ଆମର ମାଲପୁଆର ଫ୍ଲେଭର ଟିକେ ଭଲ ଆସିବ ଆଉ ଏହାର କଲର୍ ମଧ୍ୟ ଭଲ ଆସିବ। କିନ୍ତୁ ଯଦି ଆପଣମାନେ କେଶର ଦେବାକୁ ଚାହୁଁନାହାନ୍ତି, ତ ଏମିତି କେଶରକୁ ସ୍କିପ୍ କରିପାରିବେ, କିଛି ଫରକ ପଡ଼ିବନି ବେଶୀ। ତାହେଲେ ଆମେ ଏକୁ ଫୁଟେଇବା। ଏ ଟିକେ ଫୁଟିବ ଆଉ ଏ ଚିନି ପାଣି ସାଙ୍ଗରେ ଭଲ ଭାବରେ ମିଶିବ। ଆମେ କେମିତି ଜାଣିବା ଯେ ଆମର ଏଇ ଯେଉଁ ଶିରା ପ୍ରସ୍ତୁତ ହେଇଗଲା ବୋଲି? ଆମର ଏଠି ଗୋଟେ ତାର କିମ୍ବା ଦୁଇ ତାର ବାଲା ଶିରା ଦରକାର ନାହିଁ। ଆମର ଦେଖନ୍ତୁ, ଆପଣ ଏମିତି ହାତରେ ନେଇକି ଦେଖିବେ, ଯେମିତି ପୁରା ଟିକେ ଅଠାଳିଆ ଲାଗୁଥିବ ଆଉ ମହୁ ଭଳିଆ ଲାଗୁଥିବ ଆଉ ଚିକ୍ ଚିକ୍ ଦେଖାଯାଉଥିବ, ତ ଆମର ଏଇଠି ଶିରା ପୁରା ରେଡ଼ି ହେଇଗଲା। ତ ଏଇଠି ଶିରାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ, ଆମର ମାଲପୁଆ ଛାଣିବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାଟର ଦେଖାଉଛି। ଗୋଟେ ଘଣ୍ଟା ପରେ ଆମର ବ୍ୟାଟର ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ରହିବା ଦରକାର। ଏଇଭଳି ରହିଲେ ହିଁ ଆମର ଏଇ ଯେଉଁ ମାଲପୁଆ ବନିବ, ପୁରା କ୍ରିସ୍ପି ବନିବ। ଟିକେ ପାଣିଆ କନସିଷ୍ଟେନ୍ସି ରଖିବେ, ବହଳିଆ ରଖିବେନି। ଏବେ ଚାଲନ୍ତୁ, ଆମେ ଛାଣିବା ପାଇଁ ଗୋଟେ ନେବା ପ୍ୟାନ୍। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଆପଣମାନେ ଯାହା ବି ନେବେ, ଏଇଭଳି ଟିକେ ଫ୍ଲାଟ୍ କରିକି ନେବେ, ଯେଉଁଥିରେ କି ଆମର ମାଲପୁଆଟା କ୍ରିସ୍ପି ହେବ। ଆଉ ଯଦି ବହୁତ ଫୁଲିଯିବ, ତ ମାଲପୁଆ ଆଉ କ୍ରିସ୍ପି ହେବନି। ତ ଏଇଠି ତେଲ ଗରମ କରିନେବା। ମୁଁ ଏଇଠି ରିଫାଇଣ୍ଡ ତେଲ ନେଇଛି। ତେଲ ବହୁତ ଦେବେନି, ଏଇଭଳି ଅଳ୍ପ ତେଲ ଦେଇକି ମାଲପୁଆକୁ ଛାଣିବେ। ଏଠି ଦେଖନ୍ତୁ, ଗୋଟେ ଚାମଚରେ ଗୋଟେ ଚାମଚ ମୁଁ ନେଇଛି ବ୍ୟାଟର, ନେଇକି ଏମିତି ଆମର ସେ ପ୍ୟାନ୍ରେ ଢାଳିବା। ଦେଖନ୍ତୁ, ମୁଁ ଗୋଟେ ପୋଜିସନରେ ଢାଳିଛି। ଆପଣ ସେ ଚାମଚକୁ ବିଲକୁଲ ହଲେଇବେନି, ଏମିତି ଗୋଟେ ଜାଗାରେ ରଖିକି ହିଁ ଢାଳିବେ। ଢାଳିଲା ପରେ ସେ ଅଟୋମେଟିକ୍ ତାର ସେପ୍ ନେଇଯିବ। ତାପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ ହେବା ପାଇଁ ଦେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ଗୋଟେ ଥର ଓଲଟେଇ ଦେବେ। ଓଲଟେଇ ସାରିକି ଆଉ ଗୋଟେ ମିନିଟ୍ ଫ୍ରାଏ କରିବା ପାଇଁ ଛାଡ଼ିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ମିଡ଼ିୟମ୍ ରଖିକି ଛାଣିବେ, ହାଇରେ ବିଲକୁଲ ଛାଣିବେନି। ହାଇରେ ଯଦି ଛାଣିବେ, ମାଲପୁଆ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯାଇଥିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ରେ ମୋର ଗୋଟେ ମାଲପୁଆ ପୁରା ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ସବୁ ମାଲପୁଆ ଗୁଡ଼ାକୁ ଛାଣିଦେବି। ଆଉ ଏଠି ଦେଖନ୍ତୁ, ଯେଉଁ ମାଲପୁଆଟା ଛାଣିଲି, ସେଇ ମାଲପୁଆକୁ ନେଇକି ମୁଁ ଚିନି ଶିରାରେ ପକାଇ ଦେଉଛି। ଆଉ ଚିନି ଶିରା ଆମର ଟିକେ ଗରମ ଥିବାର ଅଛି। ଯଦି ଚିନି ଶିରାଟା ଆମର ଥଣ୍ଡା ହେଇଯାଇଥିବ, ତ ତାକୁ ଟିକେ ଗରମ କରିବେ। ଆଉ ଏପଟେ ଯେଉଁ ମାଲପୁଆ ନେବେ, ସେ ବି ଗରମ ଥିବ, ତ ମାଲପୁଆଟା ବଢ଼ିଆ ଭାବରେ ଶିରାକୁ ପୁରା ସୋକ୍ କରିବ। ତ ଏଇ ମାଲପୁଆକୁ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ଶିରାରେ ବୁଡ଼େଇକି ରଖିବେ। ଗୋଟେ ମିନିଟ୍ ପରେ ୟାକୁ ବାହାର କରି ନେଇଯିବେ। ଆଉ ବହୁତ ସମୟ ଏମିତି ବୁଡ଼େଇକି ରଖିବେନି। ବହୁତ ସମୟ ଯଦି ବୁଡ଼େଇକି ରଖିବେ, ତ ଆଉ ସେ କ୍ରିସ୍ପି ରହିବନି ଆଉ ବହୁତ ଶିରା ପିଇଯିବ। ଏଇଭଳି ଭାବରେ ମୁଁ ସବୁ ମାଲପୁଆ ଗୁଡ଼ିକୁ ଦେଖନ୍ତୁ, ମୁଁ ଏଠି ଛାଣିକି ବାହାର କରିନେଉଛି। ମୁଁ ଗୋଟେ ଗୋଟେ ବ୍ୟାଚ୍ରେ ଦୁଇ ଦୁଇଟା ମଧ୍ୟ ଏମିତି ଛାଣିକି ବାହାର କରିନେଇଛି। ଆପଣମାନେ ଏଇଭଳି ଭାବରେ ଚାମଚରେ ମାଲପୁଆର ବ୍ୟାଟରକୁ ଢାଳିବେ ଆଉ ଗୋଟିଏ ପୋଜିସନରେ ହିଁ ଢାଳିବେ। ଚାମଚକୁ ବହୁତ ହଲେଇବେନି, ସେଟାକୁ ଗୋଟିଏ ପୋଜିସନରେ ରଖିକି ଆପଣମାନେ ଢାଳିବେ ଆଉ ମାଲପୁଆ ତାର ଅଟୋମେଟିକ୍ ସେପ୍ ନେଇଯିବ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁ ମାଲପୁଆ ଗୁଡ଼ିକୁ ଛାଣିକି ବାହାର କରିନେଉଛି ଆଉ ତାକୁ ଶିରାରେ ପକେଇକି ରେଡ଼ି କରିଦେଇଛି। ଆପଣମାନେ ଏଇସବୁ ଉପାୟରେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଗୋଟେ ଥର ଏଇ ମାଲପୁଆକୁ ବନାନ୍ତୁ। ଆଗକୁ ଆସୁଛି ହୋଲି। ହୋଲିରେ ଏଇ ମାଲପୁଆକୁ ନିଶ୍ଚିନ୍ତ ବନେଇବେ ଆଉ ଘରେ ସମସ୍ତଙ୍କୁ ଖୁଆଇବେ। ଦେଖିବେ, ସମସ୍ତେ ଏଇ ମାଲପୁଆକୁ ଖାଇକି ବହୁତ ହି ଖୁସି ହେବେ। ଆପଣମାନଙ୍କର ମାଲପୁଆ କେମିତି ହେଲା, ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।